ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ, ଯେଉଁ ପ୍ରୋଗ୍ରାମର ମୁଁ ନାଁ ରଖିଛି ରହସ୍ୟ ଜନ୍ମ ତାରିଖର। ଏହି ରହସ୍ୟ ଜନ୍ମ ତାରିଖରେ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ନେମ୍କୁ କେମିତି ଆପଣମାନେ ନିଜର କରେକ୍ସନ୍ କରିପାରିବେ, କାହିଁକିନା ବହୁତ ଲୋକଙ୍କର ରିକ୍ୱେଷ୍ଟ ଆସୁଛି, ସାର୍, ନେମ୍ କରେକ୍ସନ୍ କେମିତି କରାଯିବ, ଆମେ ନିଜେ କେମିତି କରେକ୍ସନ୍ କରିପାରିବୁ, ସେଥିପାଇଁ ଗୋଟିଏ ନୂଆ ଭିଡ଼ିଓ କରି ଛାଡ଼ନ୍ତୁ। ତେଣୁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ, ଆପଣଙ୍କର ନାଁ ଯଦି ଭୁଲ ଅଛି, ତାକୁ ଆପଣମାନେ କେମିତି ନିଜେ କରେକ୍ସନ୍ କରିପାରିବେ, ସେଇ ଉପରେ ଗୋଟେ ଉଦାହରଣ ସ୍ୱରୂପ ମୁଁ ନାଁ ଆଉ ଡେଟ୍ ଅଫ୍ ବାର୍ଥ ନେଉଛି। କେମିତି କରେକ୍ସନ୍ କରୁଛି ଆପଣମାନେ ଦେଖନ୍ତୁ। ଆପଣମାନେ ନିଜର ନାଁକୁ ମଧ୍ୟ ସେଇଭଳି କରେକ୍ସନ୍ କରିପାରିବେ। ଏବେ ଆସନ୍ତୁ, ମୁଁ ଯେଉଁ ଡେଟ୍ ଅଫ୍ ବାର୍ଥ ନେଉଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ନିଜେ ଶିଖନ୍ତୁ। ପ୍ରଥମେ ଆଲଫାବେଟ୍ ଗୁଡ଼ିକର ନ୍ୟୁମରୋଲୋଜିକାଲି ଭ୍ୟାଲ୍ୟୁ ଆପଣମାନେ ଦେଖିଦିଅନ୍ତୁ ଆଉ ଏଇଠି ଭିଡ଼ିଓ ପୋଷ୍ଟ କରି ନୋଟ୍ରେ ଲେଖି ନିଅନ୍ତୁ। ଏଠି ଉଦାହରଣ ସ୍ୱରୂପ ଆମେ ଜଣଙ୍କର ଡେଟ୍ ଅଫ୍ ବାର୍ଥ ନେବା। ତେଣୁ ଉଦାହରଣ ଜଣଙ୍କର ଡେଟ୍ ଅଫ୍ ବାର୍ଥ ମନେ କରନ୍ତୁ, ତାଙ୍କର ଜନ୍ମ ତାରିଖ ହେଉଛି, ମନେ କରନ୍ତୁ 21 ତାରିଖରେ ଜଣଙ୍କର ଜନ୍ମ। ତେଣୁ ଆମେ ଏଠି ଲେଖିଦେବା, ତାଙ୍କର ଜନ୍ମ ତାରିଖ ହେଲା 21, ମାସ ମନେ କରନ୍ତୁ 3 ବା ମାର୍ଚ୍ଚ ମାସ, 3 ମାସ, ଆଉ ତାଙ୍କର ମସିହା ହେଲା 2005 ମସିହା ମନେ କରନ୍ତୁ ଉଦାହରଣ। ତାଙ୍କର ମୂଳାଙ୍କ ଯଦି ଆମେ ଦେଖିବା, 21 ତାରିଖରେ ଜନ୍ମ ମାନେ ତାଙ୍କର ମୂଳାଙ୍କ ହେବ 3। ବାକି ତାଙ୍କର ଭାଗ୍ୟାଙ୍କ ଆସିଯିବ କେତେ? 3 3 6 2 8 5 4 ମାନେ 4। ତାଙ୍କର ଭାଗ୍ୟାଙ୍କ ଆସିଲା 4, 3 4 କମ୍ବିନେସନ୍। ଯଦି ତାଙ୍କର ନାଁକୁ ଆମେ ଦେଖିବା, ମନେ କରନ୍ତୁ ତାଙ୍କ ନାଁ ହେଲା ସୁବାସ, ଏସ୍ରେ ସୁବାସ ତାଙ୍କ ନାଁ ଲେଖିଦିଅନ୍ତୁ ସୁବାସ, ଆଉ ତାଙ୍କର ଟାଇଟଲ୍ ବେହେରା ଲେଖିଦେବା, ଟାଇଟଲ୍ ବେହେରା, ସୁବାସ ବେହେରା। ତେବେ ତାଙ୍କର ଆମେ ଦେଖିବା ତାଙ୍କ ନାଁ କେଉଁ କେଉଁ ଉପରେ ଆସୁଛି, କେଉଁ ନମ୍ବର ଉପରେ। ଆପଣମାନେ ଆଲଫାବେଟ୍ ତ ନ୍ୟୁମରୋଲୋଜିକାଲ ଭ୍ୟାଲୁ ଜାଣିଛନ୍ତି, ତେଣୁ ଏଠି ସେଇ ହିସାବରେ ମୁଁ ଲେଖିଦେଉଛି 3 6 2 1 3। ଏମିତି ଏଠି ଆସିବ 2 5 5 5 2 1। ଏସବୁ ଆଲଫାବେଟ୍ର ନମ୍ବର ସବୁ। ୟାକୁ ଆମେ ଆଡ଼୍ କରିବା। କ'ଣ ସୁବାସକୁ ଆଡ଼୍ କଲେ ଆସିଯାଉଛି ଟୋଟାଲି 15 ଉପରେ 6। ତାପରେ ଯଦି ବେହେରାକୁ ଆଡ଼୍ କରିବା, ତାହେଲେ ବେହେରା ଆସିଯାଉଛି ଟୋଟାଲି 20 ଉପରେ ସମାନ 2। ତେଣୁ 6 ବର୍ତ୍ତମାନ ଦେଖିବା ତାଙ୍କ ମୂଳାଙ୍କକୁ ସପୋର୍ଟ କରୁଛି କି? ମୂଳାଙ୍କକୁ କେବେ ସପୋର୍ଟ କରୁନି, କାହିଁକିନା 3 3 ପାଇଁ 6 ହେଉଛି ଏଗନେଷ୍ଟ। ତେଣୁକରି ତାଙ୍କର ସୁବାସ ନାଁଟି ନିଶ୍ଚିତ ଭାବରେ ଭୁଲ ଅଛି। ତେଣୁ 6 ଆଉ 2 ଯଦି ମିଶାଯାଏ, 6 2 ହେଉଛି କେତେ ନା 6 ପ୍ଲସ୍ 2 ସମାନ 8। ତେଣୁ 8 ମଧ୍ୟ ତାଙ୍କର ମୂଳାଙ୍କ ଭାଗ୍ୟାଙ୍କ ହିସାବରେ ଦେଖିଲେ ତାଙ୍କୁ ମଧ୍ୟ ସୁଟ୍ କରୁନାହିଁ। ତେଣୁ ତାଙ୍କର ସୁବାସ ନାଁ ମଧ୍ୟ ତାଙ୍କୁ ସୁଇଟେବଲ୍ ନୁହେଁ, ଆଉ ସୁବାସ ବେହେରା ମଧ୍ୟ ତାଙ୍କ ପାଇଁ ସୁଇଟେବଲ୍ ନୁହେଁ। ଦୁଇଟି ଯାକ ନାଁ ତାଙ୍କ ପାଇଁ ଅଶୁଭ ଅଟେ। ତେଣୁ ଏଇ ନମ୍ବରରେ ତାଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ଅଧିକା ପଡ଼ିପାରେ। ତେଣୁକରି ଆମେ ସୁବାସ ନାଁକୁ କେମିତି ଆମେ କରେକ୍ସନ୍ କରିବା, କେମିତି ଠିକ୍ କରିବା, ତାଙ୍କ ପାଇଁ କ'ଣ ଦରକାର? ତାଙ୍କ ନାଁକୁ ଆମେ 1 କିମ୍ବା 5 ଉପରକୁ ନେବା ଆବଶ୍ୟକ। ଯଦିଓ ଡେଟ୍ ଅଫ୍ ବାର୍ଥରେ 5 ଅଛି, ତଥାପି ଆମେ ତାଙ୍କ ନାଁକୁ 1 କିମ୍ବା 5 ଉପରେ ରଖିବା। ଦେଖିବା ସୁବାସରେ ଆମେ କ'ଣ କରିପାରିବା। ସୁବାସରେ ଏ ଯଦି ଆମେ କାଟିବା, ତାହେଲେ 5 ଉପରକୁ ଆସିପାରିବ, କିମ୍ବା ଆଉ ଯଦି କିଛି ଆଡ଼୍ କରିବା, ତାହେଲେ ଆମେ 1 ଉପରକୁ ନେଇପାରିବା। ତେଣୁ ଏଠି କ'ଣ କରିବା, କ'ଣ ଆଡ଼୍ କରିବା? ଏ ତ ଆମେ କାଟିପାରିବାନି, ଶୁଭ ହେଇଯିବ, ଭଲ ହେବନି। ତେଣୁକରି ଆମେ 5 ଉପରେ ନ ରଖି 1 ଉପରେ ନେବା ପାଇଁ ଚେଷ୍ଟା କରିବା, କିଛି ଏଥିରେ ଆଡ଼୍ କରିବାକୁ ଚେଷ୍ଟା କରିବା। ଏବେ ମୁଁ ଅଲଗା କିଛି ଆଡ଼୍ କରିବା ପାଇଁ ଚେଷ୍ଟା କରୁଛି, ଦେଖିବା। ପ୍ରଥମେ ବି ଜାଗାରେ ଯଦି ଭି ଲେଖୁ, ତାହେଲେ 2 କଟିଲେ 4 ଆଡ଼େ ଯିବ, 4 ଆଡ଼େ ହେଲେ 19 ହେଇଯିବ। ଓକେ, ଠିକ୍ ଅଛି। ମୁଁ ଭାବୁଛି ଏଠି ଭି ଆଡ଼୍ କରିଦେବା। ତେବେ ଲେଖିବା SUVAS। ବିକୁ କାଟିଦେଲି, ଭି ଲେଖିଦେଲି। ଏବେ ତାର ଭ୍ୟାଲୁ ଆମେ ଦେଖିଦେବା ଟୋଟାଲ୍ କେତେ ଆସୁଛି। ସବୁ ଭ୍ୟାଲୁ ଲେଖିଲା ପରେ, ଟୋଟାଲି ଆଡ଼୍ କରିଦେଲା ପରେ ଦେଖନ୍ତୁ ଆପଣମାନେ, ଟୋଟାଲି ଆସିଗଲା 19 ଉପରେ, ଆଉ 19 ହେଲା 1, ଅର୍ଥାତ୍ ପରଫେକ୍ଟ 1 ଉପରେ ତାଙ୍କ ନାଁକୁ ଆମେ ନେଇ ଆସିଲେ। ତାପରେ ବି ଦେଖିବା ବେହେରା, ବେହେରା ନାଁ କେମିତି ଆସୁଛି ଆମେ ଦେଖିଦେବା। ବେହେରା ନାଁ 2 ଅଛି, ଏଠି 1ରେ ମିଶିଗଲେ 3 ଅଛି, 3 ତାଙ୍କର ମୂଳାଙ୍କ ଅଛି। ତେଣୁ ମୂଳାଙ୍କ 3 କି ନା 3 ମଧ୍ୟ ସୁଇଟେବଲ୍ ଅଟେ, କିଛି ଅସୁବିଧା ନାହିଁ। କିନ୍ତୁ 3 ଯେହେତୁ ଦୁଇଥର ଅଛି ଡେଟ୍ ଅଫ୍ ବାର୍ଥରେ, ଆମେ ତାଙ୍କର ଟୋଟାଲ୍ ନାଁକୁ ପୁଣି 1 ଉପରେ କିମ୍ବା 5 ଉପରକୁ ନେଇଯିବା। 1 ଉପରେ ତ ସୁବାସ ନାଁ ନେଇ ଆସିଲେ, ଆଉ ତାଙ୍କର ବେହେରାକୁ ଯଦି ଆମେ 2 ଅଛି, ଯଦି ସେଥିରେ ଆଉ 2 ଆଡ଼୍ କରିପାରିବା, ତାହେଲେ ତାହା 5 ଉପରକୁ ଆସିପାରିବ। 2 ଆଡ଼୍ କେମିତି କରିବା? ବି ପୂର୍ବରୁ କିଛି ବି ଆଉ ବା ଆର୍ ଲେଖିପାରିବାନି। ଯଦି ଏମିତି ଲେଖିପାରିବେ, ଯଦି ତାଙ୍କ ମାଆଙ୍କର କିମ୍ବା ବାପାଙ୍କର ନାଁ ହେଇଥିବ, ଏଇଠି ଆମେ ବି ପୂର୍ବରୁ ତାଙ୍କ ମା ବାପାଙ୍କର ପ୍ରଥମ ଲେଟର ବି କିମ୍ବା ଆର୍ ହେଇଥିଲେ ଆମେ ଲେଖିପାରିବା ସୁବାସ ବି ବେହେରା, ସୁବାସ ଆର୍ ବେହେରା। କିନ୍ତୁ ଏଠି ତ ଆମେ ଜାଣିନେ ସେସବୁ ନାଁ, ତେଣୁକରି ଏଠି ମୁଁ ଆର୍ଟାକୁ ମଝିରେ ଡବଲ୍ କରିଦେବା, BHERRA। ତେଣୁ ବର୍ତ୍ତମାନ ଆର ସବୁ ଭ୍ୟାଲ୍ୟୁ ଲେଖିଦେଲା ପରେ ଦେଖନ୍ତୁ, ମୁଁ ଆଡ଼୍ କରୁଛି। ସବୁ ଯାକ ଆଡ଼୍ କଲା ପରେ ଟୋଟାଲି ଆସିଯାଉଛି 22 ଉପରେ ଟୋଟାଲି ଆସିଯାଉଛି। ତେଣୁକରି ମୁଁ ଟୋଟାଲ୍ ଆଉ ଥରେ ଭଲକି ଆଡ଼୍ କରିଦେଉଛି, ଦେଖିଦେବା। ଦୁଇ, ହଁ, ଟୋଟାଲି ଟୋଟାଲି 22 ଉପରେ ହିଁ ଆସୁଛି। ଆଡ଼୍ କରିସାରିଲେଣି, ଟୋଟାଲି 22 ଆସୁଛି। ତେଣୁ 22 ହେଲେ ଟୋଟାଲି ହେଇଗଲା 4। ତେଣୁ ଏକରେ ଅଛି 1 ସୁଭାଷ ଆଉ ଏକରେ ହେଇଗଲା 4 ବେହେରା। ତେଣୁ ଟୋଟାଲି ମିଶାଇ ଦେଲା ପରେ ହେଇଗଲା 5। ଦେଖନ୍ତୁ, ସୁଭାଷ ନାଁରେ you ଆଉ ଏ, ଅର୍ଥାତ୍ ଆମର ସ୍ୱରବର୍ଣ୍ଣ ଯାହା କୁହାଯାଉଛି, ଦୁଇଟି ଅଛି, ଏକଦମ ବଢ଼ିଆ ଅଛି। 6 1 7 ତାଙ୍କୁ ଫୁଲ୍ ସପୋର୍ଟ କରୁଛି। ତେଣୁ ସୁଭାଷ ବେହେରା ନାଁ ଏକଦମ ବଢ଼ିଆ ସପୋର୍ଟ କରୁଛି। ତାଙ୍କର ସ୍ୱରବର୍ଣ୍ଣ ବା ଭାୱେଲ୍ ଯେଉଁ କହୁଛନ୍ତି, ତାହା ମଧ୍ୟ ଠିକ୍ ଭାବରେ କରାଯାଇଛି। ତେଣୁକରି ତାଙ୍କୁ ସବୁକିଛି ସପୋର୍ଟ କରୁଛି ଏଇ ନାଁ ସୁଭାଷ ବେହେରା। ଆପଣ ଚାହିଁଲେ ଏଇଭଳି ନାଁକୁ କରେକ୍ସନ୍ ବିଲକୁଲ କରିପାରିବେ, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ପ୍ରଥମ ନାଁ ଠାରୁ ସେକେଣ୍ଡ ନାଁ ଦେଖନ୍ତୁ, ଭାଇବ୍ରେସନରେ ବି କିଛି ଚେଞ୍ଜ ନାହିଁ। ସୁଭାଷ ଥିଲା, ସୁଭାଷ ହେଲା, ଆଉ ବେହେରା ଥିଲା, ସେଇ ବେହେରା ହିଁ ରହିଲା। ଆପଣମାନେ ମଧ୍ୟ ନିଜର, ନିଜ ପରିବାରର କାହାର ବି ନାଁକୁ ଏଇଭଳି ଭାବରେ ବିଲକୁଲ ଠିକ୍ ଭାବରେ କରେକ୍ସନ୍ କରିପାରିବେ, ଯେ କି ସେମାନଙ୍କ ପାଇଁ ଅତି ଶୁଭ ହେଇପାରେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।